Hello friends, very very good afternoon and welcome to my channel and happy Eid. ଆଜି ହେଉଛି ଇଦ୍ ଉଲ୍ ଫିତ୍ର। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ, ଯେଉଁମାନେ ମୋର ଏଇ ଭିଡ଼ିଓଟା ଦେଖୁଛନ୍ତି, ସମସ୍ତଙ୍କୁ many many happy returns of the day. ଆଉ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ନିଜ ଫ୍ୟାମିଲିକୁ ସେଫ୍ ରଖନ୍ତୁ। ବାହାରକୁ ବିଲକୁଲ ବାହାରନ୍ତୁନି ବିନା କାରଣରେ। ଯଦି ସେମିତି କିଛି ବହୁତ ଏମର୍ଜେନ୍ସି ଅଛି, ତାହେଲେ ହିଁ ଯାଆନ୍ତୁ, ନହେଲେ ବିଲକୁଲ ବି ନାହିଁ। କାରଣ ବହୁତ ସାରା ଲୋକମାନଙ୍କୁ ମୁଁ ଦେଖୁଛି ଯେଉଁମାନେ ରୁଲ୍ସ ବ୍ରେକ୍ କରୁଛନ୍ତି ଆଉ ବହୁତ ଦୁଃଖ ଲାଗୁଛି, କାରଣ ସେମାନେ ନିଜକୁ ତ ବିପଦରେ ପକଉଛନ୍ତି ଆଉ ନିଜ ଫ୍ୟାମିଲି ଲୋକମାନଙ୍କୁ ବି ବିପଦରେ ହିଁ ପକଉଛନ୍ତି। ସୋ I think ଏଇ ଜିନିଷଟାକୁ ଆଭଏଡ଼ କରିବା କଥା। ତ ଆମେ ବି ଆଜି କୁଆଡ଼େ ବି ବାହାରକୁ ଯାଇନେ। ମୁଁ କହିଥିଲି କି ମୁଁ ଫ୍ରାଇଡେ ଦିନ ମଟନ୍ ଆଣିବା ପାଇଁ ଚେଷ୍ଟା କରିବି, ବଟ୍ ସେଟା ହେଇପାରିଲାନି। ଆଉ ମୁଁ ମୋର ସେ ମଟନ୍ ବାଲା ଭାଇନାଙ୍କୁ ବି ଫୋନ୍ କଲି, ବଟ୍ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଲା। ସୋ ଆମେ କ'ଣ କଲୁ ନା, ଅନଲାଇନ୍ ଅର୍ଡ଼ର କରିଦେଲୁ ଖାଇବା। ତ ମୁଁ ଯେଉଁଟା ଅର୍ଡ଼ର କରିଥିଲି ସେଟା ଆସିଯାଇଛି, ଆଉ ମୋ ସାନ ଭଉଣୀ ଯେଉଁଟା ଅର୍ଡ଼ର କରିଥିଲା ସେଟା ଅବିକା ସେ ଡେଲିଭରି ବୟ ଏବେ କଲ୍ କରିଛି, ସେ ଆସୁ ମାନେ କଲ୍ କଲେ। ଖାଇବାଟା ଆମର ଆସିଯାଇଛି। ମୁଁ ଏବେ ବାହାର କରିଦେବି ୟାକୁ, ଦେଖିବା କ'ଣ କ'ଣ ଅଛି ସବୁ। ଆମର ଲଞ୍ଚ ରେଡି ହେଇଯାଇଛି, ବଢ଼ାବଢ଼ି ସରିଗଲାଣି। ମଟନ ବିରିୟାନୀ, ଏଇଟା ହେଉଛି ମଟନ କିମା କଲେଜି, ଏଇଟା ହେଉଛି ଚିକେନ କୋରମା, ଆଉ ଏଇଟା ତ କଚମ୍ବର। ଆଉ ଗୋଟେ ଜିନିଷର କମି ରହିଗଲା, ସେ ଆମର ସ୍ୱିଟ୍ ଡିଶ୍ର। ସେଇଟା ଦେଖନ୍ତୁ, ସିମେଇ ଆଣିକି ରଖିଛି, କିନ୍ତୁ କ୍ଷୀର ବିର ସବୁ ଥୁଆ ହେଇଛି, କଣ୍ଡେନ୍ସଡ ମିଲ୍କ ବଗେରା ସବୁ ଅଛି, କିନ୍ତୁ ମୁଁ ବନେଇ ପାରିଲିନି ଅବିକା। ବିରିୟାନୀଟା ପୁରା ପାଖରୁ ଦେଖେଇ ଦଉଛି। ପୁରା ଟେଷ୍ଟି ଦେଖାଯାଉଛି, ଟେଷ୍ଟି ସ୍ମେଲ୍ ବି ହେଉଛି। ଏଇଟା ଚିକେନ କଚମ୍ବର ଆଉ କିମା କଲେଜି ମଟନର। ଏଇଟା ମୋର ଫେଭରେଟ୍ ପିସ୍ଟା, ନଳି ପିସ୍ଟା, ତ ମୁଁ ମୋର ବାଛିକି ନେଇଯାଇଛି। ଚାଲୁ ଆମମାନେ ଲଞ୍ଚ କରିବା ପାଇଁକି। ଆପଣମାନେ ବି ବସିଯାଆନ୍ତୁ ଲଞ୍ଚ କରିବାକୁ। ଯିଏ ଯିଏ ଆସିବା ବି ଚାହୁଁଛନ୍ତି, ମାସ୍କ ଫାସ୍କ ପିନ୍ଧିକି, ଗ୍ଲୋଭ୍ସ ଲଗେଇକି, ପୁରା ପିପିଇ ଲଗେଇକି ଆସନ୍ତୁ। ଆମେ ମାସ୍କଟା ହଟେଇକି ଖୁଆଇଦେବୁ, ତାପରେ ପୁଣି ସାନିଟାଇଜ କରିକି ଆପଣଙ୍କୁ ପଠେଇଦେବୁ ଘରକୁ। ସନ୍ଧ୍ୟା ହେଇଗଲାଣି, ବାଜିଲାଣି 6:30। ମମି ସନ୍ଧ୍ୟା ଦେଇକି ରୋଷେଇ ଘରକୁ ପଳେଇଲେଣି ପିଠା କରିବା ପାଇଁକି। ଆମର ଆଜି ପିଠା ହେଉଛି, ମଣ୍ଡା ପିଠା ହେଉଛି, ସୁଜି ମଣ୍ଡା। ଆଉ ସେଥିରେ ଦିଆ ହେଉଛି ଆଳୁ ବାଇଗଣର ପୁର, ମାନେ ଆଳୁ ବାଇଗଣ ଚକଟା ହେଇକି ଭର୍ତ୍ତା ହେଇଛି, ତାର ପୁରଟା ଦିଆହେଉଛି। ଚାଲନ୍ତୁ ଦେଖିବା ମମି କେମିତି ବନାଉଛନ୍ତି। ଏଇଟା ହେଉଛି ଆଳୁ ବାଇଗଣ ପୁର ଆଉ ଏଇଟା ହେଉଛି ସୁଜି ଜନ୍ତା। ମମି ଷ୍ଟାର୍ଟ କରିଦେଲେଣି ତାଙ୍କର ସବୁ। ଆଉ ଏପଟେ ଇଏ ତିଆରି ହେଇଗଲାଣି। କ'ଣ ଏଇଟା କୁହନ୍ତି ମମି? ହଁ, ବାମ୍ଫ ଦିଆ, ଷ୍ଟିମ୍ କରାହବ ନା, ତ ଏଇଟା ତିଆରି ହେଲାଣି। ଗରମ ଅଛି ନା ଥଣ୍ଡା ଅଛି? ନାଇଁ, ଥଣ୍ଡା ଅଛି। ମାନେ ପିଠାଟା ଦିଆ ହେଇକି ତାପରେ ଗ୍ୟାସଟା ଅନ୍ ହବ। ଏଇଟା କେତେ ସମୟ ଭିତରେ ହେଇଯିବ?
ପାଣି ଫୁଟି ସାରିଲେ 5 ମିନିଟ୍ ହବ।
କାହିଁକିନା ସୁଜିଟା ଜନ୍ତା ହେଇଯାଇଛି ଆଉ ଇଏଟା ବି, ଆଳୁ ବାଇଗଣଟା ବି, ଯୋଉ ଚକଟାଟା ବି ହେଇଯାଇଛି ନା ରେଡି, ତ ଖାଲି ଯେତିକି ବାମ୍ଫେଇ ହେବା ପାଇଁ ଯେତିକି ଟାଇମ୍ ଲାଗିବ ଆଉ, ନା ମମି?
5।
5 ମିନିଟ୍ରେ ଆମର ରେଡି ହେଇଯିବ। ହଉ, ଏଇଟା ହେଇସାରିଲା ପରେ ତାପରେ ଦେଖାଉଛି ଏଇଟା କେମିତିଆ। ସେମିତିଆ ଏମିତିଆ ହିଁ ତ ଦେଖାଯିବ ଆଉ ଏମିତିଆ ହିଁ ଦେଖାଯିବ, ଆଉ ଦେଖାଯିବାର କିଛି ନାହିଁ, କିନ୍ତୁ ବହୁତ ବହୁତ ଟେଷ୍ଟି ଲାଗିବ। ଆଳୁ ବାଇଗଣ ଭର୍ତ୍ତାଟା ଯେମିତି ନର୍ମାଲି ଆମର ହୁଏ ସେମିତି ହିଁ ହେଇଛି, ମାନେ ସିଝା ହେଇକି ବଘରା ହେଇଛି। ପିଆଜ ଆଉ କ'ଣ, ପିଆଜ, ସୋରିଷ ଆଉ ଜିରା ଲଙ୍କା ଗୁଣ୍ଡ। ମୋତେ ତ ଏମିତିଆ ଗୋଟେ କରିବା ପାଇଁ ବୋଧେ 5-10 ମିନିଟ୍ ଲାଗିବ, ମମି ବହୁତ ଜଲ୍ଦି କରନ୍ତି। ଆଉ ମୋ ଜେଜେମା ତ ଆହୁରି ବହୁତ ସ୍ପିଡ୍ ସିଏ। ସେ ଗୋଟେ ମିନିଟ୍ରେ ବୋଧେ ଦୁଇଟା ତିନିଟା କରିଦେବ ନା ମମି?
ସେ ଭଲ ଶୀଘ୍ର କରନ୍ତି।
ହାଇ ହାଇ କହିଦିଅ। ଇଏ ଆସିଲା ଚେକ୍ କରିବ କିଏ କ'ଣ କରୁଛନ୍ତି। ମମି ଏଇଟା କରୁଛନ୍ତି। ଏଇଟା ସରିଲା ପରେ ମୁଁ ମୋର ସିମେଇ କ୍ଷୀରି କରିବି। ବହୁତ ଗରମ ହେଉଛି ଆଜି, କ'ଣ ଏତେ ଅତ୍ୟଧିକ ଗରମ ହେଲାଣି, ବାପରେ ବାପରେ। ମୁଁ ଯାଉଛି ମୋର ସିଆଡ଼େ ବସେ, ମମି ତାଙ୍କର ଏଗୁଡ଼ା ସବୁ କରିସାରନ୍ତୁ। ହେଇଗଲାଣି ପିଠା ଆମର, ଗରମ ଗରମ ଧୂଆଁ ପୁରା ବାହାରୁଛି। ପାଖରୁ ଦେଖେଇ ଦଉଛି।
ତାକୁ ପୁଣି ପୁରା ସାବଧାନରେ କାଢ଼ିବାକୁ ପଡ଼ିବ, ନହେଲେ ଇଏ ପୁଣି ଚାମଚରୁ କାଢୁ କାଢୁ ତଳୁ କେତେବେଳେ କଣା ହେଇଯାଇଥିବ। ବାବା, ମୋତେ ତ ଗୋଟେ ଆସିବନି। ଭଲ ହେଇଛି, ମୋ ହାତ ମାନେ, ନହେଲେ ମାଡ଼ ଫାଡ଼ ଖାଇଯାଇଥାନ୍ତି ମୁଁ। ଏ ଟିକେ ଥଣ୍ଡା ହେଇଗଲେ ଟିକେ ହାର୍ଡ ହେଇଯିବ ନା କଭର ଗୁଡ଼ାକ। ଆହୁରି ଥୁଆ ହେଇଛି, ଦିଆଯିବ। ଏଇଟା ମୋତେ ଖାଇବାକୁ ଏତେ ଭଲ ଲାଗେ କି ମାନେ କହିପାରିବେନି। ମୋ ପେଟ ପୁରା ଫୁଲ୍ ହେଇଯାଇଥିଲେ ବି ପାଟି କହିବ ଆହୁରି ଖାଅ। ଦେଇଦେବେ ଏବେ କଭର। ପିଠା ଆମର ରେଡି ହେଇଯାଇଛି, ଦେଖେଇ ଦଉଛି। ପିଠାଟା ଆମର ରେଡି ହେଇଯାଇଛି, ଦେଖନ୍ତୁ। ଡେକ୍ଚିରେ ଭର୍ତ୍ତି କରି ମମି ରଖିଦେଇଛନ୍ତି। ଏବେ କ୍ଷୀରି, ସିମେଇ କ୍ଷୀରି ବନେଇବା ପାଇଁକି ସବୁ ଏଇଠି ରଖିଦେଇଛି ରେଡି କରିକି। ସିମେଇ ଭାଜିକି ରଖିଦେଇଛି, କାଜୁ ବି ଭାଜି ଦେଇଛି, ଆଉ କ୍ଷୀର, ମିଲ୍କ ମେଡ୍, ଆଉ ସେଟା ଗୁଲାବ ଜଲ। ଆଉ ଏଇଥିରେ ମୁଁ ଆଜ୍ ୟୁଜୁଆଲ ମୋର ବାଟିକି ରଖିଦେଇଛି, ମାନେ ପିସିକି ରଖିଦେଇଛି ଯୋଉ କ'ଣ ସେଟା ଗୁଜୁରାତିଟା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଅଳ୍ପ ଟିକେ ମୁଁ ବାସୁମତୀ ଚାଉଳ ବି ଏଥିରେ ଇଏ କରୁଛି, ଜଷ୍ଟ ଫର୍ ଫ୍ରେଗ୍ରାନ୍ସ, ମାନେ ପୁରା ଏତିକି ଟିକେ, ଗୋଟେ ଛୋଟ ଚାମଚ, ବାସ୍ ଏତିକି। ଆଉ କିଏ ପକଉଥିବେ ନ ପକଉଥିବେ ମୁଁ ଜାଣିନି, ବଟ୍ ମୋତେ ଟିକେ ଭଲ ଲାଗେ, ମାନେ କନସିଷ୍ଟେନ୍ସିଟା ବି ଭଲ ହୁଏ, ପ୍ଲସ୍ ତାର ସ୍ମେଲଟା ବି ବହୁତ ବଢ଼ିଆ, ମୋତେ ପୁରା ଆପିଟାଇଜିଂ ଲାଗେ ସେଇଟା। ତ ସେଥିପାଇଁ କି ମୁଁ ସେଇଟାକୁ ପକାଏ। ଯଦି ଆପଣ ଚାହିଁବେ ପକେଇ ପାରିବେ, ଯଦି ନ ଚାହିଁବେ ତ ସ୍କିପ୍ କରିଦେବେ। It's optional, ଏଇଟା କିଛି ମାନେ ଇଏ ନୁହେଁ, ଜରୁରୀ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର କ୍ଷୀରି ବନେଇବାର କାର୍ଯ୍ୟକ୍ରମ। ଏବେ ପଟ୍ଟା ଗରମ ହେଇଯାଇଛି, କ୍ଷୀରଟା ଏଥିରେ ଢାଳିଦେବା। ଇଏଟା ଦେଖାନି, ପ୍ୟାକେଟଟା ଦେଖାନି। ଆଉ ଗୋଟେ ପ୍ୟାକେଟ ଦେଇଦେଲ। ସେମ୍ 1 ଲିଟର ହିଁ ମିଲ୍କ ନେଇଛି ମୁଁ, ବେଶୀ ନେଇନି। ଠିକ ଅଛି। ଏଥିରେ ମୁଁ ଆଉ କିଛି ପାଣି ଆଡ୍ କରିବିନି କ୍ଷୀରରେ। ଡାଇରେକ୍ଟ କ୍ଷୀର ଫୁଟିଲେ ମୁଁ ଏଥିରେ ଦେଇଦେବି। ତ କ୍ଷୀରଟା ଫୁଟିଲେ ଜୋରେ, ପୁରା ଜୋରେ ବଏଲ୍ ଆସିଲେ କ୍ଷୀରରେ, ତାପରେ ମୁଁ ଦେଇଦେବି ମୋର ସେ ଯୋଉ ଚାଉଳ ଆଉ ଇଏକୁ ପାଉଡର ବନେଇକି ରଖିଛି ଗୁଜୁରାତିକୁ। ସେଇଟା ଫୁଟିଲେ ଟିକେ ତାପରେ ମୁଁ ଦେଇଦେବି ସିମେଇ। ତ ଏଇ ପ୍ରୋସେସରେ ଆମେ କରିବା। ସେ ତାପରେ ପୁରା ଜୋରେ ପୁଣି ସେଇଟାରେ ଜୋରେ ବଏଲ୍ ଆସିଗଲେ ଆମେ ଦେଇଦେବା ସେଥିରେ ଚିନି ଆଉ କଣ୍ଡେନ୍ସଡ ମିଲ୍କ। ଫାଇନାଲି ଆମେ ଲାଷ୍ଟକୁ ଆଡ୍ କରିବା କାଜୁ ଆଉ ଆମର ଗୁଲାବ ଜଲ। ଗୁଲାବ ଜଲଟା ବି ଅପସନାଲ, ମାନେ ସେଟା ଚାହିଁଲେ ଆପଣ ଦେଇପାରିବେ, ନ ଚାହିଁଲେ ନ ଦେବେ, କିଛି ପ୍ରୋବ୍ଲେମ ନାହିଁ। କେଶର ନାହିଁ ଯେହେତୁ, ଆମର କେଶର ସରିଯାଇଛି, ମମି କହିଲେ ଥିଲା ବୋଲି, କିନ୍ତୁ ଆମେ ପାଇଲେନି, କୁଆଡ଼େ ସେଟା ମିଳୁନି ଅବିକା ଛୋଟିଆ ଡବାଟା। ତ ଆମେ କେଶର ପାଇଲେନି ବୋଲିକି ଟିକେ ବାସ୍ ଫ୍ଲେଭର ପାଇଁକି, ବାସ୍ନା ଫ୍ରେଗ୍ରେନ୍ସ ପାଇଁକି ଆମେ ଆଡ୍ କରିଦେବା ଏଥିରେ ଗୁଲାବ ଜଲ। ବାସମତୀ ଚାଉଳ ତ ଆଡ୍ କରୁଛେ, ତା ସହିତ ଗୁଲାବ ଜଲ ବି ଟିକେ ଆଡ୍ କରିଦେବା, କାହିଁକିନା ଯେହେତୁ ଆଜି ଇଦ୍ ଆଉ ସିମେଇ କ୍ଷୀରିଟା ହେଉଛି, ସିମେଇଆ ମୋତେ ଲଚ୍ଛା ସିମେଇଆ ମିଳିଲାନି ପାଖରେ, ବିଲକୁଲ ବି ମିଳିଲାନି। ତ ସେଥିପାଇଁ କି ମୁଁ କହିଲି ଚାଲ, ଲଚ୍ଛା ସିମେଇଆ ନାହିଁ ତ ନାହିଁ, ଆମେ ଏଇ ନର୍ମାଲ ସିମେଇ ଆମର ୟୁଜ୍ କରିଦେବା। ଖାଇକିରି ଗୋଟେ ଭାବିଦେଲେ ଗଲା, କ'ଣ କରିବା ଆଉ, ଲକଡାଉନ ପରିସ୍ଥିତିରେ ଏଇଆ ହିଁ କରିହବ। ତ କ୍ଷୀରରେ ଟିକେ ଟିକେ ବବଲ୍ସ ଆସିଲାଣି। ଟାଇମ୍ ଲାଗିବ because ଏଇଟା ବହୁତ ହି ହେଭି ବଟମ୍ ପଟ୍ଟା, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ମୁଁ ସ୍ପେଶାଲି କ୍ଷୀରି ବନେଇଲେ ଏଇ ହେଭି ବଟମ୍ ଇଏ ଗୁଡ଼ାକ, ଭେସଲ୍ ଗୁଡ଼ାକ ପ୍ରିଫର କରେ, କାହିଁକିନା କ୍ଷୀରି ବନେଇଲା ବେଳକୁ ଡେଫିନେଟଲି ଯଦି ପତଳା ବଟମ୍ ବାଲା କିଛି ବି ଆପଣ ୟୁଟେନ୍ସିଲ୍ ୟୁଜ୍ କରୁଛନ୍ତି, ତାହେଲେ ସେଟା ଲାଗିଯିବ। ସୋ ଆପଣ ସବୁବେଳେ ହେଭି ବଟମ୍ ବାଲା ହିଁ ୟୁଜ୍ କରିବେ। କିଛି ଗୋଟେ ଓଜନ ମାନେ ହେଭି ବଟମ୍କୁ କ'ଣ କହନ୍ତି ଓଡ଼ିଆରେ, ଯାହା ବି କହନ୍ତି ସେଇଟା, ସେ ହେଭି ବଟମ୍ ବାଲା ପଟ୍ ହିଁ ୟୁଜ୍ କରିବେ।
ସରି, ମୋତେ ଟିକେ ସେଇଟା ମାନେ ହଠାତ୍ କିନା ମନେ ପଡ଼ୁନି। ଜଲ୍ଦି ବଏଲ୍ ମାନେ ହେଇଯିବ ଯଦି ଆମେ ଢାଙ୍କୁଣୀଟା ଦେଇଦେବା। ତ ମୁଁ ସେଥିରେ ଢାଙ୍କୁଣୀ ଦେଇଦେଇଛି। ହଁ, ଲାଷ୍ଟ ଟାଇମ୍ ଉତୁରି ପଡ଼ିଥିଲା, ତ ମମି ସେ କହୁଛନ୍ତି ଏଇ ଉତୁରି ପଡ଼ିବ ତ ଜଗିଥା। ମୁଁ ଏଇଥରକ ପୁରା ଜଗିବି ଏଠି ଠିଆ ହେଇକି। ତ କେତେ ଶୀଘ୍ର ଆମର ବଏଲ୍ ହେଲେ ତାପରେ ବାକି ଜିନିଷ ଆମେ ସବୁ ସେଇଥିରେ ଦେଇଦେବା। କ୍ଷୀରଟା ପୁରା ବଏଲ୍ ହେଇଗଲାଣି, ପୁରା ଜୋରସେ ବଏଲ୍ ହେଲାଣି କ୍ଷୀର। ତ ମୁଁ ଏବେ ଦେଇଦେବି ଏଥିରେ ଆମର ଚାଉଳ ଆଉ ଗୁଜୁରାତିର ଯେଉଁ ପାଉଡ଼ରଟା ବନେଇଛି। ଚାଉଳଟା ହେଉଛି just for enhancing the smell, ଆଉ କିଛି ନାହିଁ। ଏଇଟା ଆମକୁ ବହୁତ ପରିମାଣରେ ଚାଉଳ ଦେବା ନାହିଁ, because ସେଟା ସିମେଇ କ୍ଷୀରି, ତ ବାସ୍ ଅଳ୍ପ ଦେଇଛି, ସୋ that ମାନେ ସେଇ ଗୋବିନ୍ଦ ଭୋଗ ଚାଉଳ ଏଇଟା ତ ଗୋବିନ୍ଦ ଭୋଗର ଯେଉଁ ବାସ୍ନାଟା ଥାଏ, ସେଟା ମାନେ ପୁରା କ୍ଷୀରିର ସେଟା ହେଉଛି ଏସେନ୍ସ। ତ ସେଥିପାଇଁ କି କିଏ କିଏ କହିବେ କି ଆଉ ହଁ, କିଏ ସିମେଇ କ୍ଷୀରିରେ ଚାଉଳ ପକାଏ? କିଏ ପକାନ୍ତିନି, ବଟ୍ ମୋତେ ଟିକେ ଭଲ ଲାଗେ, ସୋ ମୋ ନିଜର ଇଏ ପାଇଁକି ମୁଁ ଟିକେ ପକେଇଦେଲି। ଆଉ ଆପଣମାନେ ଆଭଏଡ଼ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ତ ଫର୍ the first time ମୁଁ ସିମେଇ କ୍ଷୀରି ବନାଉଛି, ମୁଁ କେବେ ବି ସିମେଇ କ୍ଷୀରି ବନେଇନି। ଆଉ ଯେତେବେଳେ ବି ଆପଣ ଏମିତି ସବୁ ଆୟୋନାଇଜ୍ଡ ବାସନ ସବୁ ୟୁଜ୍ କରିବେ ନା, ସେଇ ଟାଇମ୍ରେ ସିଲିକନ୍ର ସ୍ପାଚୁଲା ୟୁଜ୍ କରିବାଟା ହେଉଛି ମୁଁ ଇଏ କରିବି, ଆଡ଼ଭାଇସ୍ କରିବି, because ଯେତେବେଳେ ଆମେ ଷ୍ଟିଲ୍ର ଜିନିଷ କିଛି ୟୁଜ୍ କରୁଛେ ନା, ଆ ଦେହରେ ସିଲିକନ୍ ହଉ ନହେଲେ କାଠ ହଉ, ସେଇ ଜିନିଷର ହିଁ ଆପଣ ସ୍ପାଟୁଲା କି ଲାଡେଲ ଯାହା ବି ୟୁଜ୍ କରୁଛନ୍ତି, ସେସବୁ ୟୁଜ୍ କରିବେ। ନହେଲେ ତଳ ଏମିତି ଘସରା ମସରା ହେଇଯିବ, ଯେମିତି ଆମର ସେ ନନଷ୍ଟିକ୍ କଢ଼େଇର ଅବସ୍ଥା ହେଇଛି। ମମି ତାକୁ ଷ୍ଟିଲ୍ ପିଠା ଖଡ଼ିକା ମାରି ମାରିକି ତାର ପୁରା ଚୋପା ଉତାରି ଦେଲେ। ତାଙ୍କୁ କହିବେ, ତାଙ୍କୁ ଆକ୍ଚୁଆଲି ଭଲ ଲାଗେନି, ସିଏ ଷ୍ଟିଲ୍ରେ କାରବାର କରିଛନ୍ତି ନା, ତ ତାଙ୍କୁ ଭଲ ଲାଗେନି ଏଇ ସିଲିକନ୍ କି ମାନେ ଇଏରେ ଦମ୍ଭ ତାଙ୍କୁ ଫିଲ୍ ହୁଏନି, କାହିଁକିନା ଏଇଟା ଟିକେ ଏମିତି ନତପତ ହଉଥାଏ, ତ ତାଙ୍କୁ ଭଲ ଲାଗେନି। ତ ସିଏ କହିବେ, ମୁଁ ନାଇଁ, ମୋର ପଛେ ସେ ଚୋପା ଉତରି ଯାଉ କରେରୁ, କିନ୍ତୁ ମୁଁ ସେଇଟା ହିଁ ୟୁଜ୍ କରିବି। ତ ମୁଁ ଆଉ କ'ଣ କରିପାରିବି? ଆଉ ମୁଁ ବି ସବୁବେଳେ ଏଇଠି ରହେନି କି ମମିଙ୍କୁ ଏଇଠି ଆସିକି ଦେଖୁଥିବି କି ମମି କ'ଣ କୋଉଟା ୟୁଜ୍ କରୁଛନ୍ତି, କୋଉଟା ନାହିଁ। ମୁଁ ତ ମୋ ଘରେ ଥାଏ, ନହେଲେ ମୋ ଘରେ ନଥିଲେ ଏଇଠି ଥିଲେ ବି ମୁଁ ମୋର ରୁମ୍ରେ ଥାଏ, ମମି ହିଁ ତାଙ୍କର ରୋଷେଇବାସ ସବୁ କରିଦେଇଥାନ୍ତି। ତ ଏଇଟାକୁ ମୁଁ ଏବେ ହାଇ କରିଦେବି। ହାଇ କରିଦେଲେ ଟିକେ ଜଲ୍ଦି ଫୁଟିବ। ଦେଖନ୍ତୁ, ବଏଲ୍ ପୁରା ଜୋରେ ଆସିଲାଣି, ପୁରା ଜୋରେ ଫୁଟୁଛି ଆମର କ୍ଷୀର, ଚାଉଳ ଆଉ ଗୁଜୁରାତି ଯେଉଁ ପଡ଼ିଥିଲା ସେ ମିକ୍ସଚରଟା। ଆଉ କିଛି ବି ପଡ଼ିନି, ଖାଲି କ୍ଷୀର, ଚାଉଳ ଆଉ ଗୁଜୁରାତି। ତ ଏବେ ଆମେ ଏଥିରେ ଦେଇଦେବା, କାହିଁକିନା ଏଇଟା ଜୋରେ ଯେହେତୁ ଫୁଟିଲାଣି, ଏବେ ଆମେ ଦେଇଦେବା ଏଥିରେ ଯେଉଁ ଭଜା ସିମେଇଟା। ଭଜା ସିମେଇଟା ମୁଁ ଏବେ ଦେଇଦେବି ଏଥିରେ। ଦେଇଦେଲି ମୁଁ ସିମେଇ। ଏବେ ୟାକୁ ଭଲସେ ଷ୍ଟର୍ କରିଦେବା। ଫାର୍ଷ୍ଟ ଟାଇମ୍ ବନଉଛି, ମୋତେ ବହୁତ ନର୍ଭସ୍ ଲାଗୁଛି, ପତା ନାହିଁ କେମିତି ବନିବ। ବାସ୍ନା ତ ଭଲ ହେଉଛି, ଜଷ୍ଟ because of Gujarati ଆଉ ସେଇ ଗୋବିନ୍ଦ ଭୋଗ ଚାଉଳଟା। ତ ସିମେଇଟା ଭଲସେ ଫୁଟିଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଆମର କଣ୍ଡେନ୍ସଡ ମିଲ୍କ ଆଉ ଚିନି ଆଉ ଲୁଣ। ତାପରେ ସେ ଭଲସେ ଫୁଟିଲା ପରେ, ତାର କଲର୍ ଆସିଗଲା ପରେ ଆମେ ସେଥିରେ ଦେଇଦେବା କାଜୁ ଆଉ ଫାଇନାଲି ରୋଜ୍ ୱାଟର। ବହୁତ ହି ସୁନ୍ଦର କଲର୍ ଆସିଗଲାଣି, ମାନେ ଏବେ ପର୍ଯ୍ୟନ୍ତ ମାନେ ବେଶୀ ଫୁଟି ବି ନାହିଁ, ବଟ୍ କଲର୍ ବହୁତ ସୁନ୍ଦର ଆସିଲାଣି। ଆହୁରି ବି ଫୁଟିବ, ତ ଏଇ କଲର୍ଟା ଆହୁରି ମାନେ ଡେନ୍ସ ହେଇଯିବ ଧୀରେ ଧୀରେ, ମାନେ ୟେଲୋଇଶ୍ ହେଇଯିବ, ଯେମିତି ଆମର ଆସେ, ମାନେ ଯେମିତି ହାଲକା ରେଡିଶ୍ ୟେଲୋ ଟାଇପ୍ର ଯେଉଁ କଲର୍ଟା ଆସେ, ଯେମିତି ଆମର ଚାଉଳ କ୍ଷୀରିରେ ଆସିଥିଲା ଲାଷ୍ଟ ଟାଇମ୍, ସେମିତି ହିଁ। ତ ସବୁ ଖାଇବାର କଲର୍ ମାନେ ଆପିୟରାନ୍ସଟା ହିଁ ମାନେ ବେଶୀ ଲୋକଙ୍କୁ ଆଟ୍ରାକ୍ଟ କରେ ଗୋଟେ ମାନେ ଖାଇବା ପ୍ରତି। ଗୋଟେ ହେଉଛି ତାର ଫ୍ରେଗ୍ରେନ୍ସ, ଆଉ ଗୋଟେ ହେଉଛି ତାର ଆପିୟରାନ୍ସ। ଏଇ ଦୁଇଟା ଜିନିଷ ହିଁ ମାନେ ଆଗେ ଆଖିକୁ ମାନେ ଇଏ କରେ, ଆଟ୍ରାକ୍ଟ କରାଏ। ତାପରେ ଆଖିକୁ ଆଟ୍ରାକ୍ଟ କଲା ପରେ ଯେତେବେଳେ ମଣିଷ ଖାଏ, ତାର ଟେଷ୍ଟ ଯଦି ଭଲ ହେଇଥାଏ, ତାହେଲେ ତ सोने पे सुहागा, ଆଉ କ'ଣ କହିହବ ତାପରେ। ତ ଆମର ବହୁତ ଜୋରସେ ଫୁଟିଆରେ ଲାଗିଛି, ଆକୁ ଓକେଜନାଲି ଗୋଳେଇବା ପାଇଁକି ପଡ଼ିବ ଯାହା ବି ହେଲେ। ଆମର ଜାଗାଟା ହେଭି ବଟମ୍ ଅଛି ମାନେ ସତ, ବଟ୍ ନ ଗୋଳେଇଲେ ଲାଗିଯିବାର ଚାନ୍ସେସ୍ ଅଛି। ତ ଇଏ ଆଉ ଟିକେ ଫୁଟିଯାଉ, ସିମେଇଟା ଆଉ ଟିକେ ମାନେ ସଫ୍ଟ ହେଇଯିବ। ଚାଉଳଟା ତ ଅଲମୋଷ୍ଟ ସଫ୍ଟ ହେଇଗଲାଣି, କାହିଁକିନା ବହୁତ ହି ଅଳ୍ପ ପ୍ରପୋର୍ସନର ଚାଉଳ ଦେଇଥିଲି, ସୋ ସେଟା ଅଲରେଡ଼ି ହେଇଗଲାଣି, ତାର ଆଉ କିଛି ନାହିଁ। ତ ସିମେଇଟା ବାସ୍ ହେଇଗଲା ପରେ ମୁଁ ଆଡ଼୍ କରିଦେବି ଏଥିରେ ଚିନି ଆଉ ଆମର କଣ୍ଡେନ୍ସ ମିଲ୍କ। ଏବେ ହେଇଯାଇଛି ଟାଇମ୍, ଆମେ ଏବେ କଣ୍ଡେନ୍ସ ମିଲ୍କଟା ଆଡ଼୍ କରିଦେବା। ପୁରା 200 ଗ୍ରାମ୍ସର ପକେଇଦେବା ଆମେ ଏଥିରେ। ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଏପଟେ ପକଉଛି, ସୋ ମୁଁ ତାକୁ ଷ୍ଟର୍ କରିବା ବି ନିହାତି ଜରୁରୀ। ତ ମୁଁ ସବୁଯାକ ବାହାର କରିପାରିନି, ତାକୁ ମୁଁ ଅବିକା ସ୍ପୁନ୍ରେ କାଢ଼ିବି, କାହିଁକିନା ସେଟା ଫ୍ରିଜ୍ରେ ଥିଲା। ସୋ ସେଟାକୁ ଟିକେ ସ୍ପୁନ୍ରେ କାଢ଼ିବା ପାଇଁ ପଡ଼ିବ, କାହିଁକିନା ସେ ତଳ ଆଡ଼କୁ ଟିକେ ମାନେ ଇଏ ହେଇଯାଇଛି, ବେଶୀ ଡେନ୍ସ ହେଇଯାଇଛି, ବେଶୀ ଥିକ୍ ହେଇଯାଇଛି। ବାহ, କଲର୍ ଆଉ ସ୍ମେଲ୍ ତ ପୁରା ମାନେ ଆଉ କ'ଣ କହିବି ମୁଁ। ଆପଣମାନେ ଏଠି ଥିଲେ ଆପଣଙ୍କୁ ବାସ୍ନା ହେଇଥାନ୍ତା, ବଟ୍ ବହୁତ ହି ବହୁତ ହି ବଢ଼ିଆ ବାସ୍ନା ହେଉଛି ଆଉ ବହୁତ ହି ସୁନ୍ଦର କଲର୍ ଆସିଛି। ମାନେ ଏମିତିରେ କ୍ୟାମେରାରେ ଗୋଟେ ପ୍ରକାର କଲର୍ ଆସୁଛି, because colour ମାନେ ତାର ଇଫେକ୍ଟଟା ଟିକେ କ'ଣ ଅଲଗା ଥାଏ ବି କ୍ୟାମେରାର, ଆଉ ରିଏଲ୍ରେ ବି ଟିକେ ଅଲଗା ଦେଖାଯାଏ। ସୋ ଇଏ ଦେଖନ୍ତୁ, ଏଇଟା ଧୀରେ ଧୀରେ ଥିକ୍ ହେଇ ଆସିଲାଣି। ତ ମୁଁ ଏବେ ବାକି ଯେତିକି କଣ୍ଡେନ୍ସ ମିଲ୍କ ଅଛି ତାକୁ ପକେଇଦେବି ଆଉ ଚିନି ପକେଇଦେବି ଆଉ ତା ସହିତ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। କ୍ଷୀରିର କନସିଷ୍ଟେନ୍ସିଟା ଦେଖନ୍ତୁ କେମିତି ହେଇଗଲାଣି, ପୁରା ମାନେ ବହଳିଆ ବହଳିଆ ହେଇସାରିଲାଣି। ଆଉ ମୁଁ ଏଥିରେ ଦେଇଦେଇଛି ଆମର ଚିନି, ଲୁଣ, କଣ୍ଡେନ୍ସ ମିଲ୍କ ସବୁ ଯାହା ଯାହା ଆଡ଼୍ କରିବାର ଥିଲା ସବୁ ଦେଇଦେଇଛି। ଏଇଟା ବାସ୍ ଆଉ ଟିକେ ସମୟ ଫୁଟିବ, କାହିଁକିନା ମମି କହନ୍ତି କି ଚିନିଟା ଦେଇସାରିଲା ପରେ ଟିକେ ପାଣି ତା ଦେହରୁ କ'ଣ ଏକ୍ସଟ୍ରା ମାନେ ଇଏ ହୁଏ, ଚିନିରୁ ପାଣିଟା ବାହାରେ, ତ ସେଥିପାଇଁ କି ଆମେ ଆକୁ ଆଉ ଟିକେ ସମୟ ଫୁଟେଇବାକୁ ପଡ଼ିବ, ସୋ that ଜିନିଷଟା ଆମର ପୁରା ରିଚ୍ ଆଉ ପୁରା ପୁରା ମାନେ ଯେମିତି। ଏ କଣ ହେଲେ ବାବା? ଆଚ୍ଛା, ଓକେ ଓକେ, ଠିକ ଅଛି, ଯାଅ ମାମା ପାଖକୁ ଯାଅ, ବାଏ ବାଏ। ତାର ମଝି ମଝିରେ ଇନ୍ସପେକ୍ସନ ଚଲେଇ ଆସିଯାଉଛି ସେ ତାର। ରେଡି ହେଇଗଲାଣି, ପୁରା ପୁରା ଗାଢ଼ା ଗାଢ଼ା ହେଇସାରିଲାଣି। ଆଉ ଏଇଟା ଥଣ୍ଡା ହେଇଗଲା ପରେ ପୁରା କଷ୍ଟର୍ଡର କନସିଷ୍ଟେନ୍ସିକୁ ଆସିଯିବ, ଯେମିତି ଆମର କଷ୍ଟର୍ଡ ଥାଏ, ସେବୈୟା, ଲଚ୍ଛା ସେବୈୟାର ଯେମିତି ଥାଏ କନସିଷ୍ଟେନ୍ସିଟା ସେମିତି। କାରଣ ମୁଁ ସେଇଟା କରିବା ପାଇଁ ଭାବି କରିଥିଲି, କ'ଣ କରିବା, ଯଦି ସେ ଲଚ୍ଛା ସିମେଇଟା ନାହିଁ ତ ଏଇ ସିମେଇ ହିଁ ସହି, ବଟ୍ ଆମେ ସେଇଟା ହିଁ ମାନେ ମନରେ ଏମ୍ ରଖିକି କରିବା କଥା। ଆମର ନର୍ମାଲି ସିମେଇ କ୍ଷୀରି ହେଲେ ପାଣିଆ ପାଣିଆ ରହେ, ବଟ୍ ଏଇଟା ଯେହେତୁ ମୁଁ ସେବୈୟା କରିବା ପ୍ଲାନ୍ରେ କରିଥିଲି, ତ ଦେଖନ୍ତୁ ଦେଖନ୍ତୁ, ପୁରା ହେଇଗଲାଣି। ମୁଁ ଆଦେହରେ ଆମର କାଜୁ ଯେଉଁ ରଖିଥିଲି ଭାଜିକିରି ସେଇଟା ବି ଦେଇଦେଇଛି। କଲର୍ ବି ଆମର ବହୁତ ସୁନ୍ଦର ଆସିଯାଇଛି। ତ ଆମେ ଏବେ ଏଟାକୁ ବନ୍ଦ କରିଦେବା। ଗ୍ୟାସ୍ ଅଫ୍ ହେଇଗଲା, କ୍ଷୀରି ରେଡି ହେଇଗଲା। ଥଣ୍ଡା ହେଇସାରିଲା ପରେ ଆମେ ଏଟାକୁ ସର୍ଭ କରିବା। ଖୋଲିକି ଦେଖିବା ଏବେ କଭରଟା କେମିତି ଦେଖାଯାଉଛି। ୱାଓ, ଲିଡ୍ଟା କାଢ଼ିଦେଲା ବେଳକୁ ପୁରା ବାସ୍ନା ମାନେ ଅଲଗା ପ୍ରକାର। ଏ ଦେଖନ୍ତୁ, କନସିଷ୍ଟେନ୍ସିଟା ଦେଖନ୍ତୁ, ଏଇଭଳିଆ ହେଇଛି। ମୋ ଝିଅର ହାପି ବର୍ଥଡେ ଆରମ୍ଭ ହେଇଗଲା କହିବା। ପୁରା ଗରମ ଗରମ ଧୂଆଁ ବାହାରୁଛି। ରେଡି ହେଇଗଲାଣି, ବାଜିଗଲାଣି ବି 10ଟା। ତ ଆମେମାନେ ଯାଉଛୁ ଏବେ ଡିନର କରିବୁ। ଆପଣମାନେ ବି ସବୁ ଖାଇ ପିଇକି ଆରାମସେ ଘରେ ସୁଖ ନିଦ୍ରାରେ ପୁରା ଶୋଇଯାଆନ୍ତୁ। ଖୁସି ଖୁସିର ସ୍ୱପ୍ନ ଦେଖନ୍ତୁ, ସବୁ ଭଲ ଭଲ ସ୍ୱପ୍ନ ଦେଖନ୍ତୁ। କ'ଣ କରିବା ଏବେ, ପୁଣି କ'ଣ ଲକଡାଉନ ବଢ଼ିବାର ଅଛି ସମସ୍ତେ କହୁଛନ୍ତି। ଭଗବାନ କରନ୍ତୁ ଏ ରୋଗଟା ଜଲ୍ଦି ଚାଲିଯାଉ। ସେ ଲକଡାଉନ ଆଉ ସଟଡାଉନ ଏସବୁ ଦେଖି ଦେଖିକି ଲୋକମାନେ ଯେଉଁ ଯେମିତି ମରୁଛନ୍ତି, କଷ୍ଟ ପାଉଛନ୍ତି, ସେଗୁଡ଼ାକ ଦେଖି ଦେଖିକି ବହୁତ ବ୍ୟସ୍ତ ଲାଗିଲାଣି। କ୍ଷୀରି ଆମର ଏବେ ରେଡ଼ି ହେଇଯାଇଛି ପୁରା। ତାକୁ ମୁଁ କାଢ଼ିକି ନେଇ ଆସିଛି ଖାଇବା ପାଇଁକି। ଏବେ ଇଏ ଯିବ ମୋ ପେଟ ଭିତରକୁ। ଆପଣମାନେ ଟିକେ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ତ ଏବେ ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରିବି।
ଆମେ ଯିବା ଅବିକା ଡିନର କରିବା ପାଇଁ କି ଖାଇବା ଆମର ମାନେ ପିଠା ତ ହେଇଛି, ତା ସହିତ ସିମେଇ କ୍ଷୀରି ଆଉ ବିରିୟାନୀ ଅଛି। ଆଉ କ'ଣ ଅଛି? ବିରିୟାନୀ ସହିତ କଚମ୍ବର ଆଉ ଟିକେ ଚିକେନ କଷା ବି ଅଛି। ତ ସେଇଆକୁ ଖାଇଦେବା ଆମେ, ଆରାମସେ ଶୋଇପଡ଼ିବା ଖୁସି ଖୁସିରେ। ଆଜି ଦିନଟା ମୋର ବହୁତ ଭଲସେ ଗଲା। ଇଦ୍ ଆମେ ବହୁତ ଭଲସେ ସେଲିବ୍ରେଟ୍ କରିଦେଲୁ ଘରେ ଖାଇ ପିଇକିରି। ବାହାରକୁ ଯିବା କିଛି ତ ଆବଶ୍ୟକତା ନାହିଁ ଆମର। ଆମେ ଘରେ ରହିବା, ସେଫ୍ ରହିବା। ଯେମିତି ମୁଁ ସବୁବେଳେ କହେ, ଏଇ କୋଭିଡ ପରିସ୍ଥିତିରେ ବାହାରକୁ ବିଲକୁଲ ବି ଯିବା ଦରକାର ନାହିଁ। ତ ବାବା କ'ଣ ହଉଛି? ବାବା, ଏଇଠିକି ଆସିଲ, ଏଇଠିକି ଆସିଲ, ଏଇଠିକି ଆସ। Come here, come here, come, come, come.
Come, come, come.
Hi କହିଦିଅ।
Hi.
କହିଦିଅ, hi friends.
Hi friends.
Please like,
Please like,
share and subscribe.
share, And subscribe.
Thank you.
Thank you. Bye.
Bye, good night.
Bye. Good night.
ଠିକ ଅଛି, ଆମେ ରହିଲୁ ଏବେ, ଚାଲୁ ଆମେ। ବାଏ ବାଏ, ସି you, କାଲି ଦେଖା ହବ ପୁଣି।